Hi friends, welcome back to my channel SR Design Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କାଲର ବ୍ଲାଉଜ୍ କେମିତି କଟିଂ କରିବେ ତାର ଉପରେ ଭିଡ଼ିଓଟି ନେଇକି ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝି ନ ପାରିବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆର ମେଜରମେଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ବ୍ଲାଉଜ୍ ଲମ୍ବ ଅଛି 13.5, ଛାତି ଅଛି 38, ଅଣ୍ଟା ଅଛି 34, କାନ୍ଧ ଅଛି 15 ଏବଂ ଏଥିରେ ଏହାର ଯେଉଁ ଏଲବୋ ସ୍ଲିଭ୍ସର ଲମ୍ବା ଅଛି 9, ତାର ମହୁରି ଅଛି 12। ଏହି ମେଜରମେଣ୍ଟ ଅନୁସାରେ ଆମେ ବ୍ଲାଉଜଟିକୁ କଟିଂ କରିବା। ଏହି ବ୍ଲାଉଜଟା କେମିତି କଟିଂ କରିବା ନା ପ୍ରିନ୍ସେସ୍ କଟ୍ ହିସାବରେ ଆମେ କଟିଂ କରିବା। ତ ପ୍ରଥମେ ଆମେ ଲମ୍ବର ମେଜରମେଣ୍ଟ ନେବା। ଲମ୍ବ ଏଠି ଯେହେତୁ ଆମର 13.5 ଅଛି, ସେଇଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା, 14.5 ହେବ। ଏଠି ଆମେ 14.5 ଇଞ୍ଚରେ ଏମିତି ଦାଗ ଦେଇଦେବା। ଦାଗ ଦେଇକି ଆକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ସିଧା ଲାଇନ୍ ଡ୍ର କରିଦେଲେ କାନ୍ଧ ଅଛି ଏଠି 15, ତାକୁ ଆମେ ଦୁଇ ଭାଗ କରିବା, 7.5 ଇଞ୍ଚ। ଏଠି ଆମେ ଆର୍ମ ହୋଲ୍ର ମେଜରମେଣ୍ଟଟା 7 ଇଞ୍ଚ ନେବା। ଛାତି ଆମର ଅଛି ଏଠି 38କୁ 4 ଭାଗ କଲେ 9.5 ପଡ଼ିବ। ଏଇଠୁ ଆମେ ଏକ୍ସଟ୍ରା ନେବା 1.5 ଇଞ୍ଚ। ଏଇଠୁ ଆମେ 1 ଇଞ୍ଚରେ ଏମିତି ମାର୍କ କରିକି କାଖ ଗୁଲେଇର ସେପ୍ଟାକୁ ଦେଇଦେବା। ତାପରେ ଅଣ୍ଟା ଆମର ଏଠି 34, 34କୁ ଆମେ 4 ଭାଗ କରିବା। 4 ଭାଗ କଲେ ଗୋଟେ ଭାଗ ଆମର 9.5 ପଡ଼ିବ। ଏଠି 9.5 ଇଞ୍ଚରେ ତାକୁ ଦେଇଦେବା। ଏଇଠୁ ଏକ୍ସଟ୍ରା ଆମେ 1.5 ଇଞ୍ଚ ରଖିବା। ତ ୟାକୁ ଆମେ ଏମିତି ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ତାପରେ ଏମିତି ମେଜରମେଣ୍ଟ ଟେପ୍କୁ ରଖିକି ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଉପରକୁ ଆମେ 4.5 ଇଞ୍ଚରେ ଦାଗ ଦେବା, ଯେଉଁଟାକି ଆମର ପ୍ଲେଟ୍ଟା। ଏପଟକୁ ହାଫ୍ ଇଞ୍ଚ ଦେବା, ଏପଟକୁ ଆମେ ହାଫ୍ ଇଞ୍ଚ ଦେବା। ୟାକୁ ଏମିତି ଆମେ ଜଏଣ୍ଟ କରିଦେବା। ହେଇଗଲା। ଏବେ ଆମେ କାନ୍ଧର ମେଜରମେଣ୍ଟଟା ନେବା। ଏଇଠୁ ଆମେ 3 ଇଞ୍ଚ 2 ସୁତ ରଖିବା। ଏଇଟା ଯେହେତୁ ଆମର ବ୍ୟାକ୍ ପାର୍ଟ, ଏଠୁ 1 ଇଞ୍ଚ ଆମେ ତଳକୁ ଡାଉନ୍ କରିବା। ଏଇଟା ଯେହେତୁ କାଲର ହେବ, କେମିତି ସିଧା ଲାଇନ୍ ଡ୍ର କରିଦେବା। କେମିତି ଆମେ ସେପ୍ ଦେଇଦେବା। ହେଇଗଲା। ଏଇଠୁ ଆମେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା, କୁ ମଧ୍ୟ ଆମେ ଏମିତି ଜଏଣ୍ଟ କରିଦେବା। ଏଇଟା ହେଇଗଲା ଆମର ବ୍ୟାକ୍ ପାର୍ଟ। ଆକୁ ଏବେ ଆମେ କଟିଂ କରିକି ବାହାର କରିଦେବା। ଏଇଟା ଆମର ହେଇଗଲା ବ୍ୟାକ୍ ପାର୍ଟ। ଏବେ ଆମେ ବାହାର କରିବା ଫ୍ରଣ୍ଟ ପାର୍ଟ। ଏଇଟାକୁ ବି ଆମେ କଟିଂ କରିଦେବା। ଏଇଟା ଆମର ହେଇଗଲା ବ୍ୟାକ୍ ପାର୍ଟ। ଏବେ ଆମେ ଫ୍ରଣ୍ଟ ପାର୍ଟଟା କଟିଂ କରିବା। ଫ୍ରଣ୍ଟ ପାର୍ଟ ପାଇଁ ଆମେ ଏମିତି ଟିକେ କପଡ଼ାଟିକୁ ବଢ଼େଇକି ପକାଇବା। ସିଧା ତଳପଟୁ ଏମିତି ସିଧା ଲାଇନ୍ ଡ୍ର କରିବା। ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ନେବା। ହେଇଗଲା। ଏଇପଟୁ ଆମେ ଯେଉଁଟାକି ଆମେ ହୁକ୍ ପଟି ପାଇଁ 0.5, ଏଇପଟୁ ମଧ୍ୟ ଆମେ ଏକ୍ସଟ୍ରା ନେବା। ତାପରେ ୟାକୁ ଆମେ ଏମିତି ପକାଇ ଦେଇକି ଡାଇରେକ୍ଟ ମାର୍କିଂ କରିଦେବା। ଏଇଠୁ ହାଫ୍ ଇଞ୍ଚ ଯେଉଁଟା ଆମେ ଡାଉନ୍ ଦେଇଥିଲେ, ଏଇଟା ମଧ୍ୟ ଆମେ ସେମିତି 3 ଇଞ୍ଚ 2 ସୁତ ନେବା। ତଳକୁ ଆମେ 3 ଇଞ୍ଚ 2 ସୂତ୍ର ଏମିତି ଦାଗ ଦେଇଦେବା। ଏମିତି ସେପ୍ ଦେଇଦେବା। ଏଇଠୁ ଆମେ 3.5 ଇଞ୍ଚରେ ଏମିତି ଟକ୍ସ ପଏଣ୍ଟର ଦାଗ ଦେଇଦେବା। ଉପରୁ 10.5 ଇଞ୍ଚରେ ବୁଷ୍ଟ ପଏଣ୍ଟର ଦାଗ ଦେବା। ଏମିତି ସିଧା ଲାଇନ୍ ଡ୍ର କରିଦେବା। ଏପଟକୁ ଆମେ 1.5 ଇଞ୍ଚ ଦେବା ଦାଗ। ଏଇଠୁ ଆମେ ଏମିତି ପ୍ରିନ୍ସେସ୍ କଟ୍ର ସେପ୍ଟା ଦେଇଦେବା। ତାପରେ ଏଇ ଯେଉଁ 1.5 ଇଞ୍ଚ ଆମେ ଏଇଠୁ ଦାଗ ଦେଇଥିଲେ, ତାକୁ ଏମିତି ସେପ୍ ଦେଇଦେବା। ହେଇଗଲା। ଏଇପଟୁ ଆମେ ହାଫ୍ ଇଞ୍ଚ ଉପରକୁ ସେପ୍ ଦେବା। ଏପଟକୁ ମଧ୍ୟ ହାଫ୍ ଇଞ୍ଚ ଆମେ ସେପ୍ ଦେବା। ଏଇ ମିଡ଼ିଲ୍ ପଏଣ୍ଟରୁ ଆମେ ଏପଟକୁ ଦେବା ହାଫ୍ ଇଞ୍ଚ ଉପରକୁ, ଏପଟକୁ ଦେବା ହାଫ୍ ଇଞ୍ଚ ଉପରକୁ। ଦେଇ ସାରିଲା ପରେ ଏଠି କ'ଣ କରିବା ନା, ଆର୍ମ ହୋଲ୍ଟା ଆମେ ଯେଉଁ ବାହାର କରିଥିଲେ, ଏମିତି ବାହାର କରିଥିଲେ, ତ ଭିତରକୁ ଆମେ ଏମିତି 1 ଇଞ୍ଚରେ ଦାଗ ଦେଇଦେବା। ଏମିତି ଟିକେ ଭିତରକୁ ସେପ୍ ଦେବା। ଦେଇଥିଲେ ଏପଟକୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ଏପଟକୁ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଏମିତି ସିଧା ଲାଇନ୍ ଡ୍ର କରିଦେବା। ତାପରେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ଏଟା ଆମର ତ ଖୋଲା ହେବ। ଆମର ଏଟା ହେଇଗଲା। ଏବେ ଆମେ କପଡ଼ାରେ କଟିଂ କରିବା। କଟିଂ ଏବେ ଆମର ହେଇଗଲା।
ଏବେ ଆମେ ଷ୍ଟିଚିଂ କରିବା। ପ୍ରଥମେ ପାର୍ଟସ୍ ଗୁଡ଼ିକ ଆମେ ଚାରିକର ଏମିତି ଢିଲାରେ ସିଲେଇ ମାରିଦେବା। ସବୁ ପାର୍ଟସ୍ ଗୁଡ଼ିକ ଢିଲାରେ ସିଲେଇ ମାରିକି ରେଡ଼ି କରିଦେବା। ତାପରେ ୟାକୁ ସାଇଜ୍ କରିକି ଆମେ କଟିଂ କରିଦେବା ଅସ୍ତ୍ର କପଡ଼ା ସହିତ। ଏଇଭଳି ଭାବେ ଆମେ ସବୁ ପାର୍ଟସ୍ ଗୁଡ଼ିକ ରେଡ଼ି କରିଦେବା। ଏବେ ଆମେ ପ୍ରିନ୍ସେସ୍ କଟ୍ର ଯେଉଁ କଟିଂ କରିଥିଲେ ତାକୁ ଆମେ ଜଏଣ୍ଟ କରିବା। ଏଇଭଳି ଭାବେ ଆମେ ଦୁଇ ପଟ ଯାକ ଜଏଣ୍ଟ କରିଦେବା। ରେଡ଼ି ହେଇଗଲା। ଏବେ ଆମେ ହୁକ୍ ପଟି ଏବଂ I ପଟି ଲଗାଇବା। ଏହା ପାଇଁ ଆମେ କପଡ଼ାକୁ ରେଡ଼ି କରିବା। ଏହା ପାଇଁ ଆମେ କପଡ଼ାକୁ କଟିଂ କରିବା।
ହୁକ୍ ପଟିକୁ ଆମେ 4 ଇଞ୍ଚରେ ନେବା। ଏମିତି ତଳ ପଟେ ରଖିକି ପ୍ରଥମେ ଷ୍ଟିଚ୍ କରିବା। ତାପରେ ତାକୁ ଏମିତି ଦୁଇ ଫୋଲ୍ଡ କରିକି ପୁଣି ଷ୍ଟିଚ୍ କରିନେବା। ହେଇଗଲା। ଏବେ ଆମେ ଆଇ ପଟିର ଷ୍ଟିଚ୍ କରିବା। ୟାକୁ ଆମେ ଅସ୍ତ୍ର କପଡ଼ା ପକେଇ କରିବା। ହୁକ୍ ପଟିକୁ ଆମେ ତଳ ପଟ ଦେଇକି ଷ୍ଟିଚ୍ କରିଥିଲେ, ଆଇ ପଟିକୁ ଆମେ ଏମିତି ଉପର ପଟ ରଖି ଷ୍ଟିଚ୍ କରିବା। ପୁଣି ତାକୁ ତଳ ପଟକୁ ଫୋଲ୍ଡ କରିବା। ଆମର ହୁକ୍ ପଟି ଏବଂ ଆଇ ପଟି ରେଡ଼ି ହେଇଯାଇଛି। ଏବେ ଆମେ ତଳ ପଟେ ପଟି ଲଗେଇବା। ଏମିତି ଆମେ ପଟିକୁ କାଟି ନେବା। ତାପରେ ଦେଖନ୍ତୁ, ଏମିତି ଉପର ପଟେ ରଖିକି ଆମେ ଷ୍ଟିଚ୍ କରିବା। ଆକୁ ପୁଣି ଆମେ ତଳ ପଟକୁ ଫୋଲ୍ଡ କରିବା। ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ହେଇଗଲା। ଏଇଭଳି ଭାବରେ ଆମେ ଆର ସାଇଡ଼୍ଟା କରିନେବା। ଏବେ ଆମେ ବ୍ୟାକ୍ ପାର୍ଟର ପ୍ଲେଟ୍କୁ ଲଗେଇବା। ପ୍ରଥମେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଯେତିକି ଥିବ ତାକୁ ଆମେ ଦୁଇ ଭାଗ କରିବା। ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିକି ଦାଗ ଦେଇଦେବା। ଉପରକୁ 4.5 ଇଞ୍ଚରେ ଦାଗ ଦେବା। ଏଟା ଯେହେତୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଛେ ପ୍ଲେଟ୍ ପାଇଁ, ହାଫ୍ ହାଫ୍ ଇଞ୍ଚରେ ଦାଗ ଦେଇକି ଆକୁ ଏମିତି ଲାଇନ୍ ଡ୍ର କରିଦେବା। ତାପରେ ଆମେ ଆକୁ ଷ୍ଟିଚ୍ କରିନେବା। ଏଇଭଳି ଭାବେ ଆମେ ଆର ସାଇଡ଼୍ଟା ମଧ୍ୟ ପ୍ଲେଟ୍ ଲଗେଇଦେବା। ହେଇଗଲା। ଏବେ ଆମେ ଅଣ୍ଟାରେ ପଟି ଲଗେଇବା।
ଅଣ୍ଟା ପଟି ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ କାନ୍ଧ ଜଏଣ୍ଟ କରିବା। ଫ୍ରଣ୍ଟ ପାର୍ଟ ଏବଂ ବ୍ୟାକ୍ ପାର୍ଟକୁ ମିଶାଇକି ଆମେ କାନ୍ଧ ଜଏଣ୍ଟ କରିବା। ଏବେ ଆମେ ଲେନ୍ଥର ମେଜରମେଣ୍ଟ ନେବା। ଦେଖନ୍ତୁ, 13.5 ନେଇଥିଲେ, ଏଇଠି ମଧ୍ୟ ସେତିକି ରହିଯାଇଛି, 13.5 ଅଛି। ଏବେ ଆମେ ସୋଲଡରକୁ ପୁଣି ଡବଲ ଷ୍ଟିଚ୍ କରିନେବା। ଏବେ ଆମେ ଫ୍ରଣ୍ଟ ପାର୍ଟ ଏବଂ ବ୍ୟାକ୍ ପାର୍ଟ କାଖର ଯେଉଁ ଜଏଣ୍ଟଟା, ଅଣ୍ଟାଠୁ କାଖ ପର୍ଯ୍ୟନ୍ତ ଆମେ ତାକୁ ଜଏଣ୍ଟ କେମିତି କରିବା? ପ୍ରଥମେ ଆମେ ମେଜରମେଣ୍ଟ ନେଇଯିବା, କାହାର ଅଣ୍ଟା କେତିକି ଥିଲା ତାକୁ ଚାରି ଭାଗ କରିକି ଏମିତି ଦାଗ ଦେଇଦେବା। ଏକ୍ସଟ୍ରା ଯାହା ନେଇଥିଲେ ନେଇଯିବା। ତାକୁ ଆମେ ଏମିତି 1.5 ଇଞ୍ଚରେ ଏଇଠୁ ଦାଗ ଦେଇକି ସିଧା ଲାଇନ୍ ଡ୍ର କରିଦେବା। ଏଇଭଳି ଭାବେ ଆମେ ଚାରିପଟର ମେଜରମେଣ୍ଟ ନେଇଯିବା, ତାପରେ ଆକୁ ଜଏଣ୍ଟ କରିବା। ଆର ସାଇଡ଼ଟା ମଧ୍ୟ ଆମେ ଏମିତି ଜଏଣ୍ଟ କରିଦେବା। ଏବେ ଆମେ କାଲର ମେଜରମେଣ୍ଟଟା ନେବା। ଦେଖନ୍ତୁ, ଏମିତି କାଲର ମେଜରମେଣ୍ଟଟା ନେବା। ଏଇଠି ଆମର କାଲରଟା କେତେ ହେଲା ନା 9 ଇଞ୍ଚ ହେଲା। ଆମେ ଏବେ କାଲର ବାହାର କରିବା। ପ୍ରଥମେ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିବା, ତାକୁ ସାଇଜ୍ କରିକି କଟିଂ କରିଦେବା। ଏବେ ଆମେ ଏଇଠୁ 9 ଇଞ୍ଚ 8 ଇଞ୍ଚରେ ଦାଗ ଦେବା, 1 ଇଞ୍ଚ ମାଇନସ୍ କରିକି। ଏଇଟା ମୋର ବରାବର ଅଛି। ତ ଏବେ ଆମେ ଯେତିକି ସୋଲ୍ଡର ଡାଉନ୍ କରିଥିଲେ 3.5 ଇଞ୍ଚ ସେତିକିରେ ଦାଗ ଦେଇଦେବା। ସେଇଟା ମଧ୍ୟ 3 ଇଞ୍ଚରେ ଏମିତି ଦାଗ ଦେଇଦେବା। ତାପରେ ୟାକୁ ଆମେ ରାଉଣ୍ଡ ସେପ୍ ଦେବା। ଏବେ ଆମେ ଏହାର ମେଜରମେଣ୍ଟଟା ମାପି ନେବା। 9 ଇଞ୍ଚ ଆମର କେଉଁ ଯାକେ ହେଉଛି, ହେଇଗଲା। ଏଇଠି ଆମେ ଦାଗ ଦେଇଦେଲେ। ଏବେ ଆମେ ଏଇଠୁ 1 ଇଞ୍ଚ, ଗୋଟେ ଗୋଟେ ଇଞ୍ଚରେ ଏମିତି ଦାଗ ଦେଇଦେବା, ଯେଉଁଟାକି କାଲରର ଚଉଡ଼ାଟା। ତାପରେ ଆକୁ ଟିକେ ଏମିତି ଆମେ ସେପ୍ ଦେଇଦେବା। ଏବେ ଆମେ ଆକୁ କଟିଂ କରିକି ବାହାର କରିଦେବା। ହେଇଗଲା। ଏବେ ଆମେ ଆକୁ ଗୋଟେ କପଡ଼ାରେ ଏମିତି ରଖିକି ଆଇରନ୍ କରିକି ଚିପକେଇ ଦେବା। ଏବେ ମୋର ଏଇଟା ମୁଁ ଚିପକେଇ ଦେଇଛି। ଏମିତି ଟିକେ ସାଇଜ୍ କରିକି କଟିଂ କରିଦେବା। ତାପରେ ପୁଣି ଆକୁ ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ପୁଣି ଆଉ ଗୋଟେ କପଡ଼ା ଆଣିକି ଏମିତି ତାକୁ ଉପରେ ରଖିନେବା। ଉପରେ ରଖିକି ପିନ୍ ଅପ୍ କରିଦେବା। ତାପରେ ଏମିତି ସାଇଡ଼୍ରେ ସାଇଡ଼୍ରେ ଆକୁ ଷ୍ଟିଚ୍ କରିବା। ହେଇଗଲା। ଏବେ ଆକୁ ଆମେ ଏମିତି ସାଇଜ୍ କରିକି କଟିଂ କରିଦେବା।
କଟିଂ କରିକି ଛୋଟ ଛୋଟ କଟ୍ ଲଗେଇବା, ତାକି ଆମେ ପଲଟେଇଲା ବେଳେ ଆମକୁ ଟିକେ ସୁବିଧା ହେବ। ହେଇଗଲା। ଏବେ ଆମେ ଆକୁ ପଲଟେଇ ଦେବା। ପଲଟେଇକି ପୁଣି ଆକୁ ଆମେ ଏମିତି ଉପର ଗୋଟେ ଷ୍ଟିଚ୍ କରିନେବା। ହେଇଗଲା। ଏବେ ଆକୁ ଆମେ ଯେତିକି ଷ୍ଟିଚିଂ ପାଇଁ ରଖିକି ଆକୁ ସାଇଜ୍ କରିକି କଟିଂ କରିନେବା। ଷ୍ଟିଚିଂ ପାଇଁ ଆମର ଯେତିକି ଯିବ ସେଇ ଉପରେ ମାର୍ଜିନ୍ ରଖିକି ଆମେ ଏମିତି କଟିଂ କରିନେବା। ୟାକୁ ଦୁଇ ଫୋଲ୍ଡ କରିକି ଆର ମିଡିଲ୍ ପଏଣ୍ଟରେ ଆମେ ଏମିତି ଦାଗ ଦେଇଦେବା। ସାଇଡ଼୍ ସାଇଡ଼୍ରେ ଆମର ଷ୍ଟିଚିଂଟା ଯିବ, ସେଥିପାଇଁ ମୁଁ ଟିକେ ଖଡ଼ିରେ ମାର୍କିଂ କରିନେଉଛି। ଏବେ ଆମେ ବ୍ଲାଉଜ୍ର ମଧ୍ୟ କାଲର ମିଡ଼ିଲ୍ ପଏଣ୍ଟଟା ବାହାର କରିନେବା। ସେ ମିଡ଼ିଲ୍ ପଏଣ୍ଟକୁ ରଖିକି କାଲର ମିଡ଼ିଲ୍ ପଏଣ୍ଟରେ ଆମେ ଏମିତି ଦେଖନ୍ତୁ, ମୁଁ ଏମିତି ରଖୁଛି, ଏମିତି ରଖିକି ମଝିରୁ ଆମେ ସିଲେଇଟା ନେବା। ଏମିତି ସିଲେଇ କରିକି ଚାରିପଟୁ ଆମେ ଜଏଣ୍ଟ କରିନେବା। ହେଇଗଲା। ଏବେ ଆମେ ଆକୁ ଭିତରକୁ ଯେଉଁ ଲକ୍ ସିଲେଇଟା, ସେଇ ସିଲେଇଟାକୁ ଆମେ ଦେବା। ଏମିତି ଆମେ ଚାରିପଟ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏବେ ଆମର କାଲର ବ୍ଲାଉଜ୍ ରେଡ଼ି ହେଇଯାଇଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.